ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଆମ ପାଇଁ ସେଭିଂ କେତେ ଜରୁରୀ, ସେଭିଂ ବା ସଞ୍ଚୟର ଇମ୍ପୋର୍ଟାନ୍ସ କେତେ, ସେ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ତ ଫାଇନାନ୍ସିଆଲି ଆମେ ଲାଇଫ୍ରେ ଯାହା ବି ଆଚିଭ୍ କରିବା ପାଇଁ ଚାହିଁବା, ସେଥିପାଇଁ ପ୍ରଥମେ ଆମକୁ ପଇସା, ମନି ଦରକାର। ତ ମନି କେତେବେଳେ ଆମ ପାଖରେ ରହିବ? ଯଦି ଆମେ ସେଭ୍ କରିବା, ସେଭିଂ କରିବା। ଆମେ ଯେକୌଣସି କାମ ବି କରିବା ପାଇଁ ଚାହିଁବା, ଲାଇଫ୍ରେ ଯାହା କିଛି ବି ଗୋଲ୍ ଆଚିଭ୍ କରିବା ପାଇଁ ଚାହିଁବା, ତ ସେଥିପାଇଁ ପଇସା ନିହାତି ଦରକାର। ବିନା ପଇସାରେ ଆମେ କିଛି ବି କରିପାରିବାନି। କିଛି ବି କାମ କରିବାର ଥିବ, କେଉଁଠି ଲ୍ୟାଣ୍ଡ ନେବାର, କେଉଁ ବିଜନେସ୍ କରିବାର, କେଉଁ ଆମର ପିଲାମାନଙ୍କୁ କେଉଁଠି ଭଲ ଏଜୁକେସନ୍ ଦେବାର, ଯାହା ବି ଭଲ ଲାଇଫଷ୍ଟାଇଲ୍ର, ସବୁଥିପାଇଁ ପଇସା ଜରୁରୀ। ଏବଂ ପଇସା ରହିବାର ମୂଳ ଜିନିଷ ହେଉଛି ସେଭିଂ। ଆମେ ଯେତେବେଳେ ଯାଏଁ ସେଭିଂ ନ କରିବା, ପଇସା ରହିବ କେମିତି? ଆଉ ଆମ ପାଖରେ ପଇସା ଯଦି ରହିବନି, ତାହେଲେ ଆମେ କେମିତି ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା? ଆମର ଯାହା ସବୁ ଏମ୍ ଅଛି, ସେଗୁଡ଼ାକୁ ଆମେ ଫିଲ୍ଅପ୍ କେମିତି କରିବା? ତ ସେଭିଂଟା ନିହାତି ବହୁତ ଇମ୍ପୋର୍ଟାଣ୍ଟ ଆମର ସବୁକୁ ଆମେ ପୁରା କରିବା ପାଇଁ। ଆମର ଯାହା କିଛି ବି ଇଚ୍ଛା ଅଛି, ଆଶା ଅଛି, ଆମ ଲାଇଫ୍ରେ କିଛି କରିବାର ଅଛି, ତ ଫାଷ୍ଟ ମନି ସେଭିଂ ନିହାତି ଦରକାର। ତ ବହୁତ ଲୋକ କମ୍ପ୍ଲେନ୍ କରିଥାନ୍ତି, ସେଭିଂ ହେଉନି, ଆମ ପାଖରେ ସେଭିଂ ହେଉନି, ଯେତେ ଇନକମ୍ କରୁଛୁ ସେଟା ବି ରହୁନି, ସେଭ୍ କେମିତି କରିବା? ତ ଏଇଟା କେବଳ ଗୋଟେ ବାହାନା। ସେଭ୍ କରିବାକୁ ପଡ଼ିବ। ସେଭ୍ ଅଟୋମେଟିକ୍ ହେବନି। ଆମକୁ ଗୋଟେ ଷ୍ଟ୍ରଙ୍ଗଲି ଗୋଟେ ଡିଜାୟାର ନିଜର ମାଇଣ୍ଡରେ ଗୋଟେ ସେଟଅପ୍ କରିବାକୁ ପଡ଼ିବ, ମୁଁ ସେଭିଂ କରିବି। ମୁଁ ଜାଣିଛି ମୋର କ'ଣ ଏମ୍ ଅଛି, ଟାର୍ଗେଟ୍ ଅଛି, କ'ଣ କ'ଣ ଲାଇଫ୍ରେ ହାସଲ କରିବାର ଅଛି, ଫାଇନାନ୍ସିଆଲି ରିଲେଟେଡ଼ ଯେଉଁଟା ବି ମୁଁ ନିଜେ ଜାଣିଛି ମୋ କଣ୍ଡିସନ୍। ତ ସେଇ ହିସାବରେ ମୁଁ ପ୍ରିପେୟାର ହେବି ଯେ ମୁଁ ସେଗୁଡ଼ାକୁ ଆଚିଭ୍ କରିବା ପାଇଁ ମୋତେ କେତେ ଦରକାର, କେତେ ଆମାଉଣ୍ଟର ମନି ଦରକାର, କେତେ ପଇସା ଦରକାର। ସେଇ ହିସାବରେ ମୁଁ ଆଜିଠାରୁ ପ୍ରିପେୟାର ହେଇକି ପ୍ଲାନିଂ କରିବି, ସେଭ୍ କରିବା ପାଇଁ ଷ୍ଟାର୍ଟ କରିବି ଆଜିଠାରୁ, ବର୍ତ୍ତମାନ ଠାରୁ। ମୁଁ ଯଦି ସେଭ୍ କରିବିନି, କେବଳ ମୁଁ ବାହାନା ଖୋଜିବି, ମୁଁ କମ୍ପ୍ଲେନ୍ କରିବି ସେଭ୍ ହେଉନି, ମୋ ନିଜର ହିଁ କ୍ଷତି ହେବ। ମୁଁ ଯେଉଁଟା ମୋ ଲାଇଫ୍ର ଟାର୍ଗେଟ୍ ଅଛି, ଯାହା ସବୁ ଆଶା ଅଛି, ଡିଜାୟାର ଅଛି, ଯାହା ବି ମୋର ୱିସେସ୍ ଅଛି, ସେଟା ପୁରା ହେଇପାରିବନି। ତ ପଇସା ନିହାତି ଦରକାର ଯାହା ବି ପୁରା କରିବାର ଅଛି। ଧରି ନିଅନ୍ତୁ ମୋତେ ଲାଇଫ୍ରେ ଗୋଟେ ଭଲ ଘର ତିଆରି କରିବାର ଅଛି, ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାର ଅଛି, ଭଲ ଗୋଟେ ମୁଁ କାର୍ ରଖିକି ମୋ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବି, ଭଲ ଗୋଟେ ସମାଜରେ ଗୋଟେ ସମ୍ମାନ ସହ ମୁଁ ବଞ୍ଚିବି, ମୋ ପିଲାମାନଙ୍କୁ ଭଲ ଏଜୁକେସନ୍ ଦେବି, କିମ୍ବା ଲାଇଫ୍ରେ କିଛି ଗୋଟେ ମୋର ବିଜନେସ୍ କରିବାର ଅଛି, ଟାର୍ଗେଟ୍ ଅଛି, ଯାହା ବି, କିମ୍ବା କେଉଁଠି ଟ୍ରାଭେଲ୍ କରିବାର, ଫରେନ୍ ଯିବାର, any type of wishes, ଯାହା ବି, ସବୁଥିପାଇଁ ପଇସା ଦରକାର। ବିନା ପଇସାରେ କିଛି ବି ମୁଁ ହାସଲ କରିପାରିବି ନାହିଁ ଏବଂ ମୁଁ ନିଜକୁ ଏକ୍ସକ୍ୟୁଜ୍ ଦେଇପାରିବି ନାହିଁ। ଯଦି ଦେବି, କ୍ଷତି ମୋର ହେବ, ମୋର ଟାର୍ଗେଟ୍ ଗୁଡ଼ାକ, ମୋର ଲକ୍ଷ୍ୟ ଗୁଡ଼ାକ ମୁଁ ହାସଲ କରିପାରିବି ନାହିଁ। ତ ଯେହେତୁ ସବୁ ମୋତେ ପୁରା କରିବା ପାଇଁ ମୋତେ ମନି ଦରକାର, ପଇସା ଦରକାର, ମୁଁ ଆଜି ଯେତେ ବି ଇନକମ୍ କରୁଛି, ମୋ ଜବ୍ରୁ ହଉ, ସାଲାରୀରୁ କିମ୍ବା ବିଜନେସ୍ରୁ କିମ୍ବା ଯେକୌଣସି ମୋ ସେଲ୍ଫ ଏମ୍ପ୍ଲଏଡ଼୍ କିମ୍ବା ମୋର ଯାହା ବି ଇନକମ୍ ଅଫ୍ ସୋର୍ସ ଅଛି, ଚାଷବାସ ବି ହେଇପାରେ, କିମ୍ବା ମୋ କେଉଁଠି ଗୋଟେ ମୋ ଛୋଟିଆ ଦୋକାନ ଅଛି, ଛୋଟ ବିଜନେସ୍ ଅଛି, ବଡ଼ ବିଜନେସ୍ ଅଛି, ଫ୍ୟାକ୍ଟ୍ରି ଅଛି, any type of source of income ମୋର ହେଇପାରେ, କିନ୍ତୁ ମୁଁ ଯେତେ ଇନକମ୍ କରୁଛି ନିହାତି ସେଭ୍ କରିବି, ତାଠାରୁ କମ୍ରେ ମୁଁ ଖର୍ଚ୍ଚ କରିବି, କମ୍ରେ ମୁଁ ମେଣ୍ଟେନାନ୍ସ କରିବି ଏବଂ ଫ୍ୟୁଚର୍ ପାଇଁ ମୋର ଲାଇଫ୍କୁ ସିକ୍ୟୁର କରିବି ସେଭିଂ କରିକି। ବିନା ମନି ସେଭିଂରେ ମୁଁ ଯାହା ଇନକମ୍ କରୁଛି ତାହାକୁ ସରେଇଦେବି, ଉଡ଼େଇଦେବି, ହେଇପାରିବନି। ମୋର ହିଁ ଯିବ, କାହାର ଯିବନି। ମୋର ଇଣ୍ଟେନସନ୍ ଗୁଡ଼ାକ ଫୁଲଫିଲ୍ ହେବନି, ଅନଫୁଲଫିଲ୍ ହେଇକି ରହିଯିବ। ତ ନିହାତି ଦରକାର। ଆପଣମାନେ ଭାବନ୍ତୁ, ବିନା ପଇସାରେ କିଏ ଦେବ? ମୋ ଇଣ୍ଟେନସନ୍ ଗୁଡ଼ାକ କିଏ ଫୁଲଫିଲ୍ କରିବ? କେହି ବି ରାଜି ହେବେନି, କେହି ବି କିଛି ମୋତେ ଦେବେନି ବିନା ପଇସାରେ। ମୁଁ ଯାହା ଚାହୁଁଛି, ପଇସା ବଦଳରେ ହିଁ ସବୁ ମିଳିବ ଏବଂ ପଇସା ମୋତେ ଦେବାକୁ ପଡ଼ିବ। ଏବଂ ପଇସା ଯଦି ଦେବାକୁ ପଡ଼ିବ, ପଇସା ମୋ ପାଖରେ ଥିବା ନିହାତି ଦରକାର। ମୁଁ ସେତିକି ଇନକମ୍ କରିବି, ସବୁକୁ ଖତମ କରିଦେବି, ମନ୍ଥ ଏଣ୍ଡରେ ଯଦି ସେଭିଂ କିଛି ରହିବ ନାହିଁ, ମୋ ହାତରେ କିଛି ବାଲାନ୍ସ ରହିବ ନାହିଁ, ମୁଁ କେମିତି ପୁରା କରିବି? ତ ନିଜ ମାଇଣ୍ଡରେ ସେଟଅପ୍ କରିନିଅନ୍ତୁ, ଷ୍ଟ୍ରଙ୍ଗଲି ଗୋଟେ ଡିଜାୟାର କରିନିଅନ୍ତୁ, ନିଜକୁ ପ୍ରମିସ୍ କରନ୍ତୁ। ମୁଁ ଆଜି ଯାଏଁ ପାଷ୍ଟରେ ଯାହା କରିଥିଲି ଛାଡ଼ି ଦିଅନ୍ତୁ।
ସେ ବିଷୟରେ କିଛି ଭାବିବାର ନାହିଁ, କିଛି ଇମାଜିନ୍ କରିବାର ନାହିଁ, କିଛି ପଶ୍ଚାତାପ କରିବାର ନାହିଁ ଯେ ମୁଁ ପାଷ୍ଟରେ କ'ଣ କରିଥିଲି। ହଁ, ମୁଁ ମୋର ବର୍ତ୍ତମାନ ଏବଂ ଫ୍ୟୁଚର୍ ପାଇଁ ମୁଁ ପ୍ଲାନ୍ କରିପାରିବି। ତ ପ୍ରମିସ୍ କରନ୍ତୁ ନିଜକୁ, ମୁଁ ଆଜିଠାରୁ ସେଭ୍ କରିବି। ସେଟା ଯେତେ ହଉ, ମାସକୁ 1000 ହଉ, 10,000 ହଉ, ନିଜର ଇନକମ୍ କାପାସିଟି, ନିଜର ଖର୍ଚ୍ଚ ଆପଣ ଜାଣିଛନ୍ତି, ଆପଣ କେତେ ସେଭ୍ କରିବେ। ତା ମାନେ ନୁହଁ ଯେ ମୁଁ 20,000 ଇନକମ୍ କରୁଛି ଆଉ ମୁଁ 15,000 ରଖିବି ଏବଂ 5,000 ଫ୍ୟାମିଲି ମେଣ୍ଟେନାନ୍ସ କରିବି, ସେଟା ପସିବଲ୍ ନୁହଁ। ସେମିତି ଗୋଟେ ପସିବଲ୍ ହେଉଥିବ, ଗୋଟେ ଷ୍ଟାର୍ଟ ତ କରିକି ଦେଖନ୍ତୁ। ଗୋଟେ ଷ୍ଟାର୍ଟ କରନ୍ତୁ, ପ୍ରମିସ୍ କରନ୍ତୁ, ନିହାତି ପ୍ରମିସ୍ କରନ୍ତୁ। ଗୋଟେ ଛୋଟ ଆମାଉଣ୍ଟର ଷ୍ଟାର୍ଟ କରନ୍ତୁ, ଗୋଟେ ଛୋଟିଆ ଷ୍ଟେପ୍ ବି ନିଅନ୍ତୁ। ସେ ଛୋଟିଆ ଷ୍ଟେପ୍ ହେବାକୁ ଗୋଟେ ଲଙ୍ଗ ଟର୍ମରେ ବହୁତ ବଡ଼ ଆପଣ ରାସ୍ତା ପାର କରିପାରିବେ ଏବଂ ବଡ଼ ଆଚିଭମେଣ୍ଟ ହାସଲ କରିପାରିବେ। ତ ହେଇପାରେ, ମୁଁ ଆପଣଙ୍କୁ କହୁଛି, ଗୋଟେ ଜଷ୍ଟ ହ୍ୟାବିଟ୍ କ୍ରିଏଟ୍ ପାଇଁ ସେଭିଂର ଫାଷ୍ଟ ନିହାତି କୁହନ୍ତୁ ନିଜକୁ, ମୁଁ ସେଭ୍ କରିବି। ହୁଏତ ସେଇଟା ଗୋଟେ ଛୋଟ ଆମାଉଣ୍ଟ, ମାସକୁ 100 ଟଙ୍କା ବି ହେଇପାରେ। ଆପଣଙ୍କୁ ମଜାକ ଲାଗିପାରେ ମୁଁ 100 ଟଙ୍କା କହିଲେ। ମୁଁ 100 ସେଭ୍ କରିବା ପାଇଁ କହୁନି, ଗୋଟେ ଷ୍ଟାର୍ଟ ହ୍ୟାବିଟ୍ କ୍ରିଏଟ୍ ପାଇଁ। ଯଦି ଆପଣ ଏ ମାସରେ କିଛି ସେଭ୍ କରୁନାହାନ୍ତି କେବେ ବି, ଯଦି 100 ଟଙ୍କା ସେଭ୍ କରିବେ, ତ ନିହାତି ନେକ୍ସଟ ମାସରେ ଆପଣ 100ରେ ଅଟକି ଯିବେ ନାହିଁ। ନିହାତି ଭାବିବେ, ଆରେ ମୁଁ ପାରିଲି 100 ଟଙ୍କା, ତ ନେକ୍ସଟ ମାସରେ ମୁଁ 200, 300, 500 କାହିଁକି ପାରିବିନି? ଆପଣଙ୍କର ଗୋଟେ ମାଇଣ୍ଡ ଆପଣଙ୍କୁ ହିଁ କହିବ, ଆରେ ତୁ ପାରିଲୁ 100 ଟଙ୍କା ସେଭ୍ କରି, ତୁ ପାରିବୁ 500 ଟଙ୍କା ନେକ୍ସଟ। ପୁଣି ସେଇଟା ବଢ଼ି ବଢ଼ିକି ଆପଣଙ୍କର 1000 ହେବ, 2000 ହେବ, 5000 ହେବ, ନିଜ ଅନୁସାରେ। କିନ୍ତୁ ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ। ସେଟା ଯେତେ ଏମାଉଣ୍ଟ ବି ହେଇପାରେ, ଏମାଉଣ୍ଟ ସାଙ୍ଗରେ କିଛି ମତଲବ ନାହିଁ। ଗୋଟେ ଅଭ୍ୟାସ, ଗୋଟେ ଭଲ ଅଭ୍ୟାସ ଆଜିଠାରୁ ଷ୍ଟାର୍ଟ କରନ୍ତୁ। ସେ ଏମାଉଣ୍ଟ ଯାହା କିଛି ବି ହଉ, ସେ ସାଙ୍ଗରେ କିଛି ମତଲବ ନାହିଁ। Just start a step towards the journey of saving and your bright future to make a huge amount of corpus in your future. Huge amount of corpus ପାଇଁ ପଇସା ଦରକାର, ବିନା ପଇସାରେ କିଛି ହେବନି। ତ ଆପଣ ଷ୍ଟାର୍ଟ କରିକି ଦେଖନ୍ତୁ, 100 ଟଙ୍କା, 50 ଟଙ୍କା ବି କହୁଛେ, ଆପଣ ସେଭ୍ କରନ୍ତୁ। ଆପଣ ନିଜକୁ ପ୍ରମିସ୍ କରନ୍ତୁ ଯେ ମୁଁ ଏଇ ମନ୍ଥ ଏଣ୍ଡରେ 100 ଟଙ୍କା, 50 ଟଙ୍କା ସେଭ୍ କରିବି, ମୁଁ ପାରିବି, ମୋର ତାକତ ଅଛି ସେଭ୍ କରିକି ଦେଖେଇବାର। ତ ଆଜି ଯଦି ଆପଣ ଗୋଟେ ପାୱାର, ନିଜର will power ଦେଖେଇବେ 100 ଟଙ୍କା ବି ସେଭ୍ କରିବା ପାଇଁ, ତ will power ବଢ଼ିବ। କିନ୍ତୁ ଆପଣ ଯଦି ଜିରୋରେ ଥିବେ, 0 + 0, 0 + 0 କିମ୍ବା 0 ଇଣ୍ଟୁ 0 ସବୁବେଳେ ଜିରୋ ହୁଏ। ତ 100 କରିବେ, ସେଇଟା ଏଡ୍ ହେଇକି 200, 400, 500, 1000, 5000 ହେବ ଷ୍ଟାର୍ଟ କଲେ। ମୁଁ ଏଠୁ ଯଦି ଗୋଟେ ଜାଗାକୁ ଯିବାର ଅଛି 100 କିଲୋମିଟର, ମୁଁ କହିଲି, ଏ 100 କିଲୋମିଟର ମୁଁ କେମିତି ଯିବି? ନା, ମୁଁ ପାରିବିନି, ମୋ ଦ୍ୱାରା ହେବନି, ତ ହେଇପାରିବନି। ଆପଣ ଯଦି ଷ୍ଟାର୍ଟ କରିବେ, 1 କିଲୋମିଟର ବି ଯିବି, 2 କିଲୋମିଟର ବି ଯିବି, ତାହେଲେ ସେଇଟା ଆଗକୁ ଆଗକୁ ବଢ଼ି ବଢ଼ି ବଢ଼ିକି ଆପଣଙ୍କର 100 କିଲୋମିଟର ଟାର୍ଗେଟକୁ ଆଚିଭ୍ କରିବ। କିନ୍ତୁ ଆପଣ ପାଦ ହିଁ ବଢ଼େଇବେନି, ଯେଉଁ ଜାଗାରେ ଥିବେ ସେଠି ରହି ହିଁ ଯାଇଥିବେ, ଜିରୋରେ ଥିବେ, ମାନେ ଜିରୋ ପୁଣି zero, zero, 0 + 0 0। ସେଇଟା 1 ହଉ, 2 ହଉ, 5 ହଉ, 10 ହଉ, ଯଦି ଏଡ଼୍ ହେଇ ଏଡ଼୍ ହେଇ ଏଡ଼୍ ହେଇଯିବ, ପ୍ଲସ୍ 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 ହେବ କିମ୍ବା ଇଣ୍ଟୁ ଇଣ୍ଟୁ ଯାହା ବି ଭାବି ନିଅନ୍ତୁ, ସେଇଟା ଆଗକୁ ବଢ଼ିବ, ମଲ୍ଟିପ୍ଲାଏ ହେବ, ଏଡ଼୍ ହେବ। ତ ଧ୍ୟାନ ଦିଅନ୍ତୁ, ନିଜ ଫ୍ୟୁଚର୍ କଥା ଭାବନ୍ତୁ, ନିଜ ଫ୍ୟାମିଲି କଥା ଭାବନ୍ତୁ, ସେଲ୍ଫିସ୍ ହୁଅନ୍ତୁ ନାହିଁ, ଫ୍ୟୁଚର୍ କଥା ଭାବନ୍ତୁ। ନିଜ ଫ୍ୟୁଚର୍ ସିକ୍ୟୁର କରିବା ସଙ୍ଗେ ସଙ୍ଗେ ନିଜ ନେକ୍ସଟ ଜେନେରେସନ୍, ତାଙ୍କ ଫ୍ୟୁଚର୍କୁ ମଧ୍ୟ ସିକ୍ୟୁର କରନ୍ତୁ। ଗୋଟେ ଭଲ ଲାଇଫଷ୍ଟାଇଲ୍ ନିଜ ସାଙ୍ଗେ ସାଙ୍ଗେ ନିଜ ଜେନେରେସନ୍, ନିଜ ନେକ୍ସଟ ଜେନେରେସନ୍କୁ ମଧ୍ୟ ଦିଅନ୍ତୁ। ତ ପ୍ରମିସ୍ କରିବା ଆଜିଠାରୁ, ମୁଁ ଏଇ ମନ୍ଥ ଏଣ୍ଡରେ ଯାହା ବି ଆମାଉଣ୍ଟ ଆପଣଙ୍କର ମାଇଣ୍ଡରେ ସେଟଅପ୍ କରନ୍ତୁ ଏବଂ ଷ୍ଟାର୍ଟ କରିକି ଦେଖନ୍ତୁ। ନିହାତି ଆପଣ ବହୁତ ଆଗକୁ ଯିବେ, ବହୁତ ଆଗକୁ ଯିବେ। ଆପଣଙ୍କର ବହୁତ ଇଚ୍ଛା ହେବ ସେଟାକୁ ବଢ଼େଇବା ପାଇଁ, ଆପଣ ପାରିବେ, I can. ତ ନିଶ୍ଚୟ କରିନିଅନ୍ତୁ ନିଜ ମାଇଣ୍ଡରେ, ମୁଁ ସେଭ୍ କରିବି, ମୁଁ ପାରିବି, ମୋ ଦ୍ୱାରା ହେବ। ତ thank you. ପୁଣି ଏଇ ଟାଇପ୍ର ଫାଇନାନ୍ସିଆଲ ବହୁତ ଟପିକ୍ ଗୁଡ଼ିକ ଆହୁରି ଡିସ୍କସ୍ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆହୁରି ଅନେକ ଏଇ ଟାଇପ୍ର ରିଲେଟେଡ୍ ଟପିକ୍ ଗୁଡ଼ାକରେ। ତ ଷ୍ଟାର୍ଟ କରନ୍ତୁ ସେଭିଂ କରିବା।